ପାଣି ବୁନ୍ଦେ ପାଇଁ ଡହଳ ବିକଳ ଗୋଟିଏ ଗାଁର 30 ପରିବାର। ଗାଁ ଓଡ଼ିଶାରେ କିନ୍ତୁ ପାଣି ପାଇଁ ଲୋକେ ନିର୍ଭର କରୁଛନ୍ତି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଉପରେ। ପୂର୍ବରୁ ବିଜେଡି ଉପରେ ଲୋକ ଭରସା କରିଥିବା ବେଳେ ଏବେ ବିଜେପି ସରକାର ସାଜିଛି ଲୋକଙ୍କ ଆସ୍ଥା। ପିଇବା ପାଣି ନ ପାଇ ହନ୍ତସନ୍ତ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କୁଳିଆଣା ବ୍ଲକ ସୀମାନ୍ତ ଅଞ୍ଚଳ ନାଗରାଶୋଳ ଗାଁର ଲୋକେ। ରହୁଛନ୍ତି ଓଡ଼ିଶାରେ, କିନ୍ତୁ ପାଣି ପାଇଁ ଭରସା କରୁଛନ୍ତି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଉପରେ।
ହଁ, ନାମ ହେଉଛି ସନା ସିଂ।
ଘର କୋଉଠି?
ନାଗରାସ।
କ'ଣ ହେଇଛି ଅସୁବିଧା, କ'ଣ ହେଇଛି?
ଅସୁବିଧା ଆମର ଏଇ ଯେ ପାଣି ନାହିଁ। ଆମର ତ ପାଣି ନାହିଁ। ଗୋଟେ ଟ୍ୟୁବୱେଲ୍ ଅଛି ଯେ ସେ ଟ୍ୟୁବୱେଲ୍ ତ ଆଇରନ୍ ପାଣି। ସେଇ ପାଇଁ ତ ଆମର ବହୁତ କଷ୍ଟ ହେଉଛି।
ଏଟା କେତେ ଦିନରୁ ଅସୁବିଧା ହେଲାଣି?
ଅସୁବିଧା ହେଇଛି 15 ବର୍ଷ ଖଣ୍ଡେ।
କି ଏତେ ଦିନ ହେଲା ଯେ କାହାକୁ ଅଭିଯୋଗ କରିଥିଲେ ମା?
ନାଇଁ, ଆଉ ତ ଗୋଟେ ସେ ଇଏ ବାଲାକୁ ତ କୁହା ହେଇଥିଲା, ସେ ତ କହିନି, କରିଦେଇନି।
କଣ ସରପଞ୍ଚ କି ବିଡ଼ିଓଙ୍କୁ ଜଣେଇଥିଲେ?
ହଁ, ସରପଞ୍ଚକୁ ଜଣା ନିଆ ହେଇଥିଲା, ଆସିନି ତ, କରିଦେଇନି।
ବର୍ତ୍ତମାନ କୋଉଠୁ ପାଣି ଆଣୁଛନ୍ତି, କେମିତି ଆଣୁଛନ୍ତି?
କେମିତି ଯେ ନକର ଏ ବେଙ୍ଗଲରେ ସେଲୁ ତାଙ୍କର କରିଛନ୍ ନିଜର, ତାଙ୍କର ସେଲୁର ପାଣି ଆମର ଖିଆ ହେଉଛି।
ତେବେ ଏ ନେଇ ପୂର୍ବରୁ ଗ୍ରାମବାସୀ ବିଜେଡି ସରକାର ଓ ସରକାରୀ ଅଧିକାରୀଙ୍କୁ ଗୁହାରି କରି ଫେଲ୍ ମାରିଥିବା ବେଳେ ଏବେ ନୂତନ ରାଜ୍ୟ ସରକାରଙ୍କ ଉପରେ ଆସ୍ଥା ଲୋଡ଼ିଛନ୍ତି ଅଞ୍ଚଳବାସୀ। ଏହି ଗ୍ରାମର 30ରୁ ଅଧିକ ପରିବାରର 160 ଲୋକ ଜଳ କଷ୍ଟରେ ରହୁଛନ୍ତି, କିନ୍ତୁ ପାନୀୟ ଜଳ ପାଇଁ ନିର୍ଭର କରୁଛନ୍ତି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଉପରେ। ଗାଁରେ ଥିବା ଗୋଟିଏ ଟ୍ୟୁବୱେଲ୍ ଅକାମୀ ହୋଇଥିବା ବେଳେ ଅନ୍ୟ ଟ୍ୟୁବୱେଲରୁ ବାହାରୁଛି ପାଣି ରୂପକ ବିଷ, ଯାହା ପିଇବା ପାଇଁ ଜମା ଉପଯୋଗୀ ନୁହେଁ। ଦେଖିବାକୁ ନାଲି ରଙ୍ଗର ଲୁହା ପାଣି।
ଆମ ଏଠି ପାଣିର ସେଭଳିଆ ସୁବିଧା ନାହିଁ। ଯଦି ଗୋଟେ ଆମର ଟ୍ୟୁବୱେଲ୍ ଅଛି, ସେଥିରେ ତ ନାଲିଆ ପାଣି ବାହାରୁଛି ନା ଏ ପାଣି ଆମର କିଛି ବ୍ୟବହାର କରି ହେଉଛି, ପିଇ ହେଉନି କି କୌଣସି କାମରେ ଲାଗୁନି। ପାର୍ଟି ରାଜନୀତି ତାଙ୍କର ସେ ରାଜନୀତି ଇଏରେ ସେ ମାନେ ପବ୍ଲିକ୍ କ'ଣ କରୁଛନ୍ତି ନ କରୁଛନ୍ତି ସେଗୁଡ଼ା ସେମାନେ ବୁଝିବେ। ଯେତେବେଳେ ଇଲେକ୍ସନଟା ଆସିବ ସେତେବେଳେ ସେମାନେ ଆସିବେ। ଇଲେକ୍ସନ୍ ଥରେ ସରିଗଲା ମାନେ ଆଉ ପବ୍ଲିକକୁ ସେମାନେ କେବେ ଦେଖୁନାହାନ୍ତି।
ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅସୁବିଧାରେ ଦିନ ବିତାଉଛନ୍ତି ସୀମାନ୍ତ ଅଞ୍ଚଳବାସୀ। ଦୀର୍ଘ 24 ବର୍ଷର ବିଜେଡି ସରକାରରେ ହୋଇପାରିଲା ନାହିଁ ଉପାନ୍ତ ଅଞ୍ଚଳର ମୌଳିକ ସମସ୍ୟାର ସମାଧାନ। ଗାଁ ସରପଞ୍ଚଙ୍କ ଠାରୁ ସରକାରୀ ଅଧିକାରୀଙ୍କୁ ଗୁହାରି କରି କୌଣସି ସମାଧାନ ହୋଇନାହିଁ। ଗ୍ରାମରେ ଗୋଟିଏ ନୂତନ ନଳକୂଅ କିମ୍ବା ସୋଲାର ଓଭର ହେଡ୍ ଟାଙ୍କି ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଆମର ପାଣି ସୁବିଧା ବହୁତ ଅସୁବିଧା, ଆମର ପାଣି ପାଇଁ ବହୁତ ଅସୁବିଧା। ପାଣି ଆମେ ଟୋଟାଲୁ ମାନେ ପାଇପାରୁନି। ଗୋଟେ ଆମର ଟ୍ୟୁବୱେଲ୍ ହେଇଛି, ସେଟା ସବୁବେଳେ ପ୍ରାୟ ଆଇରନ୍ ପାଣି ବାହାରୁଛି, ସେଟା ନାଲିଆ ପାଣି ବାହାରୁଛି, ସେଟା ପିଇ ବି ହେଉନି, ମାନେ କିଛି କିଛି କାମରେ ବି ସେଟା ଲାଗୁନି।
କୋଉଠୁ ପାଣି ଆଣୁଛନ୍ତି, କେମିତି ପାଣି ଆଣୁଛନ୍ତି?
ଆମେ ଆଣୁଛି ବେଙ୍ଗଲରୁ ପାଣି ଆଣୁଛି। ସେଠି ଗୋଟେ ଲୋକର ଗୋଟେ ସେଲୁ ଅଛି, ସେ ଦରକାର ପଡ଼ିଲେ ସେ ଟ୍ୟୁବୱେଲ୍ଟା ବି ସେ ବନ୍ଦ କରିଦିଅନ୍ତି। ଯେତେବେଳେ ବନ୍ଦ କରିଦିଅନ୍ତି ସେତେବେଳେ ଆମେ ପାଣି ପାଉନି।
ରାଜ୍ୟରେ ନୂତନ ଡବଲ ଇଞ୍ଜିନ ସରକାର ଉପରେ ଭରସା କରିଛନ୍ତି ଉପାନ୍ତ ଅଞ୍ଚଳର ଗ୍ରାମବାସୀ। ପୂର୍ବ ସରକାର 15 ବର୍ଷ ଧରି ଲୋକଙ୍କ ମୌଳିକ ସମସ୍ୟା ସମାଧାନ କରିବାରେ ବିଫଳ ହୋଇଥିବା ବେଳେ ତୁରନ୍ତ ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଏବେ ଦେଖିବାକୁ ବାକି ରହିଲା କେବେ ସରକାର ଏହି ସମସ୍ୟା ଉପରେ ଧ୍ୟାନ ଦେଉଛନ୍ତି।
ପାଣି ସମସ୍ୟା ଆମ ଗାଁରେ ବହୁତ ପାଣି ସମସ୍ୟା। ଆମର ଏଠି ଘର ମିନିମମ୍ ଅଛି 50-60 ପାଖାପାଖି ଲୋକ ଆମେ ଅଛୁ। ପାଣି ବହୁତ ଅସୁବିଧା ଆମର। ଆଉ ଯେଉଁ ଆମର ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ଟାରେ ବି ମାନେ ପୁରା ଇଏ ନାଲିଆ ପାଣି। ପାଣି କିଛି କାମରେ ଲଗେଇ ହେଉନି, କିଛି ଖାଇ ହେଉନି କିମ୍ବା କିଛି କରି ହେଉନି ସେଇ ପାଣିରେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।